ପ୍ରଥମେ ନିଆଳିର ସମସ୍ତ ଗୁରୁଜନମାନଙ୍କୁ, ଏ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଭାଇମାନଙ୍କୁ, ଏ ମାଟିକୁ, ଏ ବୀର ମାଟିକୁ ଚିରାଚରିତ ପାରମ୍ପରିକ ଶୈଳୀରେ ଗୋଟେ ମୁଣ୍ଡିଆଟେ। ତାଙ୍କେ ପାରମ୍ପରିକ ମୁଣ୍ଡିଆ କାହିଁକି କହିଲେ? ଭାଇ, ଟିକେ ଇକୋ ବନ୍ଦ କରିଦିଅ। ପାରମ୍ପରିକ ମୁଣ୍ଡିଆ କାହିଁକି କହିଲେ ଆଜ୍ଞା? ଏ ଯୋଉ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିବା ଲୋକ ଭୁଲିଗଲେଣି। ଆଗରୁ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଥିଲେ, ଧୀରେ ଧୀରେ ସେଟା ଡେଭଲପ ହେଇକି ଏମିତି ନଈ ହେଇଗଲା। ତାପରେ ଧୀରେ ଧୀରେ ସେଇ ନଈବାଟା ହାଇଟ୍ ହେଇକି ଯାଉଛି। ଏବେ ଯଦି ବାପ ପୁଅକୁ ଦେଖୁଛି କି ଦାଦା ପୁତ୍ରକୁ ଦେଖୁଛି, ପୁତ୍ର ଯାଇ ସାଙ୍ଗେ ସାଙ୍ଗେ ପାଦ କେମିତି ମୁଣ୍ଡିଆ ମାରୁଛି, ଏମିତି ବଢ଼େଇ ଦଉଛି ହାତଟାକୁ। ସତେ କି ଚିମୁଡ଼ି ପକେଇବ କି ଡେଇଁ ପଡ଼ିବାକୁ ଇଚ୍ଛା ହଉଛି ସେତେବେଳେ ମୁଣ୍ଡିଆ ମାରୁଛି। ଆଚ୍ଛା, ଦୁନିଆରେ କୋଉ କାଟାଗୋରୀର ଲୋକ ଅଧିକ ଦେଖା ଦିଅନ୍ତି କହିଲେ? ସବୁଠୁ ବେଶୀ କୋଉ ଲୋକ ଦୁନିଆରେ ଅଛନ୍ତି? ଦେଖୁন, ସେ କହୁଛି ଝିଅ ପିଲା ଅଛନ୍ତି। ଦୁନିଆରେ ସବୁଠୁ ଆଜ୍ଞା ଡାକ୍ତର ଅଧିକ ଅଛନ୍ତି, ହଁ ନା ନାଇଁ? ନାଇଁ, ଆମ ଡକ୍ଟର ପ୍ରମୋଦ ସାର୍ଙ୍କ କଥା ମୁଁ କହୁନି, ତାଙ୍କେ ତ ଏମଏଲଏ ହେଇଯାଇଛନ୍ତି, ଆମର ମନ୍ତ୍ରୀ ହେଇଯାଇଛନ୍ତି। ଯୋଉଗୁଟାକ ଅରିଜିନାଲ ଡାକ୍ତର, ଯେମିତି ଏଇ ଯୋଉ ରୋଗ ଭଲ କରନ୍ତି, ସେଇ ଡାକ୍ତର ଲୋକ ଅଧିକ ଅଛନ୍ତି, ହଁ ନା ନାଇଁ? ତମ ଭିତରୁ କୋଉମାନେ ଡାକ୍ତର ଅଛ, ହାତ ଟେକିଲ। ଏତେ ଜୋର ହଁ ମାରୁଛ, କେତେ ଜୋର ହଁ ମାରୁଛ। ହଁ, ଡାକ୍ତର ଆଜ୍ଞା। ସତ କଥା ହଉଛି ଆଜ୍ଞା, ଆପଣଙ୍କର ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ଗ୍ୟାସ୍ ହଉଛି, ଅଣ୍ଟା ଦରଜ ହଉଛି, ଖାଲି ପାନ ଦୋକାନ ହଉ କି ମାଛ ଦୋକାନ ହଉ, ଯୋଉଠି ଠିଆ ହେଇ ଖାଲି କହିବ, କ'ଣ କହିବୁ, 3 ଦିନ ହେଲା ଅଣ୍ଟା ଦରଜ। ଦେଖିବ ସେଠି ଯେତେ ଲୋକ ଠିଆ ହେଇଥିବେ, ଗୋଟେ ଗୋଟେ ମେଡିସିନ ନାଁ କହିବେ। ସେ କହିବ ଘି କୁଆରୀ ଆଣିକି ଘଷି ଦଉନୁ। ଆଉ ସେ କହିବ ଘି କୁଆରୀ କ'ଣ ହବ, ଦୁବ ଘାସ ଗୋଟେ ନାକରେ ପୁରୀ ତିନି ଥର ଛିଙ୍କି ଦେ, ଅଣ୍ଟା ବଥା ଭଲ ହେଇଯିବ। ଇଏ ଭେରାଇଟି ଭେରାଇଟି ଡାକ୍ତର ଆମ ପାଠ ଡାକ୍ତରଙ୍କୁ ବି ମାରିକି ଛାଡ଼ିଦେବେ, ନୁହଁ କି ବନ୍ଧୁ? ବହୁତ ଗୁଡ଼ାକ କାର୍ଯ୍ୟକ୍ରମ ଅଛି, ଲେଟ୍ ହେଇଗଲାଣି। ମୁଁ ଯଦି ମାଇକ୍ରୋଫୋନ୍ ଧରିବି ଛାଡ଼ିବିନି, ଚାଲିଥିବ ଚାଲିଥିବ। ହଁ, ହଉଛି ବା, ମୁଁ ଆସିଛି ବା ହବା ପାଇଁ। କି କଥା କହୁଛି ଦେଖୁନୁ। ତାଙ୍କେ ଯେତେବେଳେ ମୁଁ ଆଜ୍ଞା ଏ ଅଭିନୟ ଜଗତକୁ ଆସିଲି, ଦଣ୍ଡପାଣି ଭାବରେ ପରିଚିତ ହେଲି, ତା ପୂର୍ବରୁ ମୋର କିଛି କାମ ନଥିଲା। ବହୁ କଷ୍ଟରେ ମୁଁ ଘରୁ ଆଇଲି ଲୁଚିକି, 20 ଟଙ୍କା ଧରିକି ଆସିକି ଗୋଟେ ଲୋକ ପାଖରେ ପହଞ୍ଚିଲି ଭୁବନେଶ୍ୱର ଷ୍ଟେସନରେ। ମୁଁ କହିଲି, ଆଜ୍ଞା କ'ଣ କରିବି, ଭୁବନେଶ୍ୱର ରହିକି ଅଭିନୟ କରିବି, ମୋତେ କୋଉଠି କେମିତି ଗୋଟେ କାମ ଧନ୍ଦା ଯୋଗେଇ ଦିଅ। ତାଙ୍କେ ମୋତେ ଗୋଟେ କାମ ଦେଲା, କହିଲା ଗୋଟେ କାମ କର, ବେପାର କରିପାରିବ କି? ମୁଁ କହିଲି କ'ଣ ବେପାର କରିବି? ନା, ମହୁ ବିକି ପାରିବ କି? ମୁଁ କହିଲି ମହୁଟା କୋଉଠୁ ଆଣିବି, କାହାକୁ ବିକିବି, ଏଇଟା ତ ଅଦ୍ଭୁତ କଥା, ମହୁ କ'ଣ ବେପାର ହୁଏ? କହିଲେ ଏଇଟା ସବୁଠୁ ସହଜ ବେପାର। ତାଙ୍କେ ମହୁ କ'ଣ କରିବ, 10 ଟଙ୍କା ଦେଇକି ଏଡ଼ିକି ବଡ଼ ଫେଣା କିଣି ନେଇକି ଆସିବ, ଏଇ ଯେଉଁ ଆମର convent school, English medium school ପାଖରେ ବସିବ, ତାଙ୍କେ ସେ ମହୁ ବିକ୍ରି କରିବ, ବିକ୍ରି ହେଇଯିବ। ମୁଁ କ'ଣ କଲି ନା, 10 ଟଙ୍କା ଦେଇକି ଫେଣା କିଣିକି ଆଣିକି ଡିଏଭି ସ୍କୁଲ ପାଖରେ ବସିଗଲି। ଡିଏଭି ସ୍କୁଲ ପାଖରେ ବସିଛି, ଯେତେବେଳେ ରିସେସ୍ ହେଲା, ପିଲାମାନେ ସବୁ ଗୋଟେ ଗୋଟେ ବାହାରିକି ଆଇଲେ, କହିଲେ what is this? ମୁଁ କହିଲି ମହୁ। ତାଙ୍କେ ହାତ ଦେଖେଇଲି, ଯିଏ 8 ଟଙ୍କା ଦେଲା ତାକୁ ଟିକେ ଜୋର ଚିପିଦେଲି, ଯିଏ ଟଙ୍କାଟେ ଦେଲା ଅଧିକ ଟିକେ ଚିପିଦେଲି ହାତ ଚକିରେ ମହୁ ଫେଣାଟାକୁ, ମହୁ ବାହାରି ପଡ଼ିଲା, ଚାଟି ଦେଇକି ପଳେଇଲେ। ଏମିତି 3 ଦିନ ଖଣ୍ଡେ ବେପାର କରୁଛି। ଭାଇ, ବିଶ୍ୱାସ କରିବନି, ହଠାତ୍ କି ଦେଖିଲା ବେଳକୁ 2 ଜଣ ଫରେନର ଆସିଛନ୍ତି। ଗଇତା ମାଇପେ, ଗଇତା ମାଇପେ 2 ଜଣ ଫରେନର ଚାଲି ଚାଲିକି ଆସିକି ଦେଖିଦେଲେ ମୋ ମହୁ ହାଣ୍ଡିଟାକୁ। ତାଙ୍କେ ମୋତେ ପଚାରିଲେ, what is this? ମୋର ମାଣ୍ଡ ଖରାପ। ମୁଁ କହିଲି ହେ ଭଗବାନ, ମୁଁ ତ ଟୋଟାଲ ପଞ୍ଚମ ପାଠ ପଢୁଛି, ଆକେ ଇଂଲିଶରେ ଗଇତା ମାଇପକୁ କେମିତି ବୁଝେଇବି? ଯେତେବେଳେ ଆମେ ଓଡ଼ିଆ ଟୋକା କେବେ ବି ହବାନି ବଙ୍କା, ଯେଡ଼େ ବଡ଼ ଅଂଶ ଆସୁ ପଛକୁ ଫେରିବାନି, ଯେମିତି ହେଲେ ଉଠିକି ଆରପଟକୁ ଯିବା। ତାକୁ ବୁଝେଇଦେଲି ମୁଁ ଇଂଲିଶରେ। ମୁଁ କହିଲି ଶୁଣନ୍ତୁ, listen to this is honey this. ସେ ମୋତେ ପଚାରିଲେ କୋଉଠି ମିଳେ? ମୁଁ କହିଲି this honey, this road is ଲମ୍ବା road, you are going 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 going, ପୁଣି ଗୋଇଂ, ତାପରେ ଗୋଇଂ, ପରେ ଏମିତି ବହୁତ ବାଟ going, seeing the road both of side ଲମ୍ବା ଲମ୍ବା tree, that was jungling, and the jungle deep in going, seeing the offering in the hanging the honey. ତାଙ୍କେ ଘଇତା ମାଇପେ ଦୌଡ଼ିଲେ କି ଆଉ ମହୁ ଖାଇବେ ବୋଲି, ଆଉ ଦୌଡ଼ ଦୌଡ଼ ଯାଇକି ସେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଜଙ୍ଗଲ ଭିତରେ ପଶିକି ଉପରକୁ ଅନେଇକି ବୁଲୁଛନ୍ତି। ଅଚାନକ ଗୋଟେ ଜାଗାରେ ମହୁ ବସା ଦେଖାଦେଲା, ଆଉ ମାଇକିନା କହିଲା this is ମହୁ। ତାଙ୍କେ ଘଇତା ଟକ ଟକ କରି ଚଢ଼ିଗଲା ଗଛ ଉପରକୁ। ଆଉ ଦୌଡ଼ି ଯାଇକି ମାଇକିନା ତଳେ ଠିଆ ହେଇଛି, ଗଇତା ଉପରେ, ତାଙ୍କେ ଯାଇକି ମହୁ ବସାଟାକୁ ଚିପି ଦେଲା ଜୋରରେ। ଯେମିତି ଚିପି ଦେଇଛି, ଏ ଭଗବାନ, ତାଙ୍କେ ମହୁ ବସା ନଥିଲା, ଏ ବିରୁଡ଼ି ବସା ଥିଲା। ଆଉ ବିରୁଡ଼ି ଯେତେବେଳେ ମାରିବ, ସେ ଦେଖିବନି କୋଉଟା ତମର ଗାଲ, କୋଉଟା ତମର ଓଠ, କୋଉଟା ନାକ, କୋଉଟା ଅଜାଗା, କୋଉଟା ଜାଗା। ସେ କେମିତି ସେମିତି ବାଛ ବିଚାର ନାହିଁ ତାର। ସେ ତାର ଯୋଉଠି ପାଇବ ସେ ପଶିକି ଭିତରେ କୁମ୍ପି ଚାଲିଲା। ଟିକେ ଚିନ୍ତା କରନ୍ତୁ ଆଜ୍ଞା, ଉପରେ ଗଇତା, ତଳେ ମାଇପ, ତାଙ୍କେ ଉପରେ ଚିପି ଦେଇଛି ସେ ମହୁ ଫେଣାକୁ, ବିରୁଡ଼ି ବାସିକି ବିନ୍ଧୁଛନ୍ତି। କେବଳ କଷ୍ଟ ସହୁଛି ତାଙ୍କେ ହଜବେଣ୍ଡ, କେତେ କଷ୍ଟ ସହିବ? ପାଞ୍ଚ ଛଅଟା ଯେତେବେଳେ ଭିତରେ ପଶିକି ମାଇଲେ, ବାଧ୍ୟ ହେଇକି ଏକ କରିଦେଲା। ବିଶ୍ୱାସ କରିବନି, ଏତେ ଦୂର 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 କରି ତାଙ୍କେ ମୁତି ଦେଲା କି ସେ ଗଛ ଉପରେ। ତଳେ ତ ମାଇକିନା ଠିଆ ହେଇଛି ନା, ସିଏ ଭାବିଲା ତାଙ୍କେ ଏଇଟା ମହୁ ବସାଟା ଫାଟିକି ଯୋଉ ଚିପି ଦେଲା ସେଟା ଗୋଳି ପଇଲା କିରେ। ଆଉ ଡେରି କଲାନି, ଏଞ୍ଜୁଳା କରିକି ଢୁକୁ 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 କରି ତାଙ୍କେ ପିଇ ଚାଲିଲା। 1.5 ଲିଟର ଖଣ୍ଡ ପିଇ ଦେଇଛି ରାଣ ଠାକୁରାଣୀ, ବିଶ୍ୱାସ କରିବନି, 1.5 ଲିଟର ପିଇ ଦେଇଛି। ତାଙ୍କେ ଗଇତା ଓହ୍ଲେଇଲା, ଓହ୍ଲେଇକି ଗଇତା ଆଉ କିଛି କହୁନି ମାଇକିନାକୁ, ତାର ତ ବିନ୍ଧା ଚାରିଆଡ଼େ ହଉଛି, ଆଉ କହିବ କ'ଣ? ଧୀରେ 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 4-5 କିଲୋମିଟର ଗଇତା ମାଇପ କଥାବାର୍ତ୍ତା ହଉନାହାନ୍ତି, ଚାଲିଛନ୍ତି। କିଛି ବାଟ ଗଲା ପରେ ମାଇପ ତାକୁ ପଚାରୁଛି, ଏଇଠି ଗୋଟେ କଥା ପଚାରିବି କି? ୟାର ତ ଫୁଲି ଯାଇଛି। କହିଲେ, କ'ଣ ପଚାରୁନ? କହିଲେ, ନାଇଁ, କ'ଣ କଥା କି, ସେଠି ଯୋଉ ମୁଁ ଖାଇଲେ ସେଟା ତ ମିଠା ଲାଗୁଥିଲା, ଏଇଟା କ'ଣ ଖାରିଆ ଖାରିଆ ଲାଗିଲା? ତାଙ୍କେ ଗଇତା କ'ଣ କରିବ କିଛି ବୁଝିପାରିଲାନି। ତାକୁ ବୁଝେଇ ଦେଲା, କହିଲା, ଦେଖ ଲୋ, ସେଠି ଯୋଉ ମୁଁ ଖାଇଲୁ ସେଇଟା ପାଚି ଯାଇଥିଲା, ଏଇଟା କଞ୍ଚା ଥିଲା, ତ ସେଥିପାଇଁ ଖାରିଆ ଲାଗିଲା। ତାଙ୍କେ ଆଜ୍ଞା ମୁଁ ଚିନ୍ତା କଲି, ଏ ମୋ ବେପାର ମୋ ଦ୍ୱାରା ହବନି। ତାଙ୍କେ ମୁଁ ଯାଉଛି ଜାଗା ଛାଡ଼ିକି ପଳେଇବି, କ'ଣ କରିବି? ପରିବା ବିକିବି। ଏ ନିଆଳି ଓଡ଼ଶପୁର ସାଇଡକୁ ଆସିଲି, ଏଇଠୁ ପରିବା ନେଇକି ଭୁବନେଶ୍ୱର 1 ନମ୍ବର ହାଟରେ ବିକ୍ରି କରିବି। ତାଙ୍କେ ସେଦିନ ଆସି ପହଞ୍ଚିଲା ବେଳକୁ ହାଟ ସବୁ ଉଠି ଯାଇଛି, କେବଳ ଯୋଉ ପରିବା ଝଡ଼ାଝଡ଼ି ପରିବା ପଡ଼ିଛି। ତା ଭିତରେ ସେ ଝଡ଼ାଝଡ଼ି ପରିବାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି କିଏ କିଏ? ଗୋଟେ ନଡ଼ିଆ, ଗୋଟେ କଦଳୀ ଆଉ ଗୋଟେ କାଗଜି ଲେମ୍ବୁ। କାଗଜି ଲେମ୍ବୁ କହୁଛି କଦଳୀକୁ, କହୁଛି, କଦଳୀ ନାନୀ ଲୋ, ଏ ଲେମ୍ବୁ ଜନ୍ମ ଭାରି ଦୁଃଖ। ସେ କହୁଛି, କାହିଁକି ଲୋ? ନା କହନା ଲୋ, ଏ ଲୋକମାନେ ମତେ ନେଇକି ମଝି ସିଧା ଜାଗା ଦେଖିକି କର କର କରି କାଟୁଛନ୍ତି, କାଟିକି ଏମିତି ଚିପୁଡୁଛନ୍ତି, ଏମିତି ଚିପୁଡୁଛନ୍ତି, ମୋର ଅନ୍ତ ବୁଜୁଳା ତାହିଁରେ ସବୁ ବାହାର କରିଦଉଛନ୍ତି। କଦଳୀ ତାକୁ କହିଲା, ତୋର କି ଦୁଃଖ ଲୋ? ମୋ ଦୁଃଖ କାହାକୁ କହିପାରୁନି କି ସହିପାରୁନି। ତୋତେ ତ ମଝିରୁ କାଟିକି ଚିପୁଡ଼ିକି ତୋ ଅନ୍ତନାଡ଼ ବାହାର କରୁଛନ୍ତି, ତାଙ୍କେ ମତେ ଏ ଚାଣ୍ଡାଳ ଏମିତି ଖାଉଛନ୍ତି, ଏମିତି ଖାଉଛନ୍ତି, ମୋ ଲୁଗାପଟା କାଢିକି ଖାଉଛନ୍ତି। ଛି, ଯୋଉ ଲାଜ ମାଡୁଛି, ମୁଁ କାହାକୁ କହିପାରୁନି। ନଡ଼ିଆ ଥିଲା ଥିଲା କହିଲା, ହେଲା ହେ, ତମର ଭାରି ଦୁଃଖ, ଏତେ ବଢେଇକି ଓଠ ଥରେଇକି କହୁଛ ନୁହଁ, ମୋ ଦୁଃଖ କିଏ ଶୁଣୁଛି ଲୋ? ଏ ଦି ଜଣ ତାଙ୍କେ ପଚାରିଲେ, କାଇଁ ନଡ଼ିଆ ଭାଇ, ତୋର କଣ ଦୁଃଖ କିରେ? ନଡ଼ିଆ କହିଲା, ତୋତେ ତ ଚିପୁଡ଼ିକି ତ ଅନ୍ତ ନାଡ଼ି କାଢୁଛନ୍ତି, ତୋତେ ତ ନଙ୍ଗଳା ମୁକୁଳା କରି ଖାଉଛନ୍ତି, ମତେ ଏମିତି ବାଡଉଛନ୍ତି, ମତେ ଏମିତି ବାଡଉଛନ୍ତି, ମୁଁ ପୁରା ମୁତି ପକଉଛି। ତାଙ୍କେ ମୁଁ କହିଲି, ନା, ଆଉ ପରିବା ବେପାର ହବନି, ଯାଉଛି ଗୋଟେ କାମ କରିବି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସଂସ୍ଥା ବାହାର କରୁଛନ୍ତି। ପିଲାମାନଙ୍କୁ ଗାଁ ଗହଳିରେ ନେଇକି ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ପ୍ରକାର ଦକ୍ଷତା ତାଙ୍କେ ଭିତରେ ଯୋଉଟା ଅଛି ତାକେ ରେଡି କରିକି ତାଙ୍କେ କର୍ମ ନିଯୁକ୍ତି ଦେଉଛନ୍ତି। ସେ ମାଧ୍ୟମରେ ଯାଇକି କ'ଣ କଲି, ମୁଁ ଟ୍ରେନିଂ ନେଲି। ଦେଖୁন, ସେ କହୁଛି ସିଲେଇ ଟ୍ରେନିଂ କାର୍ଡ ମୁଁ ନେଲି।
ସେ ପରୀରେ ଚାଇଲ୍ଡ ଆର୍ଟିଷ୍ଟ କରୁଥିଲା, ଏବେ କରୁଥିଲା କଣ ସେ ସାର୍ଥକର।
ଦେଖିଥିଲୁ ତୁ? କ'ଣ ଦେଖୁଛୁ? ୱେଲ୍ଡିଂ କରୁଥିଲି। ନାଇଁ ଆଜ୍ଞା, ମୁଁ ୱେଲ୍ଡିଂ ନ କି ସିଲେଇ ଟ୍ରେନିଂ ନେଲିନି, ମୁଁ ନେଲି ଜଲିପି ତିଆରି କରିବା ଟ୍ରେନିଂ। ବିଶ୍ୱାସ କରିବନି, ମୁଁ ଟ୍ରେନିଂ ନେବାର 7 ଦିନ ଭିତରେ ତାଙ୍କେ ଆମର ଆମେରିକା ରାଷ୍ଟ୍ରପତି ଆସିଲେ ଭାରତ ବୁଲିବାକୁ। ଆମର ଯଦି ଅତିଥି ଦେବ ଭବ, ଅତିଥି ଆସିଲା ମାନେ ଆମେ କ'ଣ କରୁ? 5 ପ୍ରକାର ବ୍ୟଞ୍ଜନ ନେଇକି ତାଙ୍କେ କହିବାକୁ, ଏଇଟା ହେଉଛି ଆମର ବ୍ରହ୍ମପୁର ଆଚାର ଖାଅ, ଏଇଟା ବଡ଼ି ପାମ୍ପଡ଼ ଖାଅ, ଏମିତି 50 ପ୍ରକାର ତିଅଣ ତାଙ୍କୁ ଦେଇଛେ, ତାଙ୍କେ ଖାଇ ଦେଇଛନ୍ତି। ଜଲିପି ଖାଇକି ତାଙ୍କ ପାଟିରେ ଲାଗିଯାଇଛି। ତାଙ୍କେ କ'ଣ କଲେ ନା, ଆମ ପ୍ରଧାନମନ୍ତ୍ରୀ କି କହିଲେ, ଏଇ ଯୋଉ ଜଲିପି ଯିଏ ତିଆରି କରିଥିଲା ତାକେ ଟିକେ ପଠାନ୍ତୁ, ସେ ଆସିବ। ଆମେରିକାର ମୋର ଯୋଉ ରୋଷେଇବାଟା ଅଛି, ତାଙ୍କେ ସେ ଜଲିପି ତିଆରି ଶିଖେଇକି ଦେଇକି ଯିବ, ମୋର ଯେତେବେଳେ ଇଚ୍ଛା ହବ ମୁଁ ଜଲିପି କରି ଖାଇବି। ଆଉ ତାଙ୍କେ ମୋତେ ଡକାଗଲା, ମୁଁ ଗଲି ଆମେରିକା ଯାଇକି ତାକୁ ଶିଖେଇକି ପଳେଇ ଆସିଲି। ଭାଇ, ଘରେ ପହଞ୍ଚିଛି, 7 ଦିନ ହେଇନି, ମୁଖ୍ୟମନ୍ତ୍ରୀ ଆମର ଦୁଇଟା ଲୋକ ପଠେଇଲେ, କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି। ମୁଁ ଖୁସି ହେଇଗଲି, ଯାଅ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଡାକିଛନ୍ତି, ଜଲିପି ଯାଅ ଭଲ ହେଇଥିବ। ଯାଇକି ଯେତେବେଳେ ପହଞ୍ଚିଗଲି, ମୁଖ୍ୟମନ୍ତ୍ରୀ ମୋତେ କହିଲେ, ଏମିତି କ'ଣ ଜଲିପି ଶିଖେଇକି ଆଇଲ, ତାଙ୍କେ ଆମେରିକା ରାଷ୍ଟ୍ରପତି ଦାନ୍ତ ଭାଙ୍ଗି ଯାଇଛି। ମୋର ମାଥା ଖରାପ। ମୁଁ କହିଲି ମୁଁ ତ ଠିକ ଶିଖେଇଛି ନା। ଚାଲ। ମୁଁ ଗଲି, ମୁଖ୍ୟମନ୍ତ୍ରୀ ଗଲେ, ଆମ ପ୍ରଧାନମନ୍ତ୍ରୀ ଗଲେ, ତାଙ୍କ ରାଷ୍ଟ୍ରପତି ବସିଲେ, ଗ୍ୟାସ୍ ଲଗାଗଲା, ତେଲ ଗରମ କରାଗଲା, ଆଣ ଗୋଳାଗଲା। ତାଙ୍କେ ସେ ଯୋଉ ମିସ୍ତ୍ରୀଟାକୁ ମୁଁ ଶିଖେଇଥିଲି, ତାଙ୍କେ ମୁଁ କହିଲି, ମୁଁ ଯେମିତି ଯେମିତି ତୋତେ ଶିଖେଇଛି ସେମିତି ସେମିତି କର। ବାକୁଡ଼ା ପିଲା ସବୁ ପରଫେକ୍ଟ କରିଦେଲା। ତେଲ ପୁରା ପରଫେକ୍ଟ ଗରମ ଅଛି। ଆମର ଏଇ ଯୋଉ ନଡ଼ିଆ ସରେଇ ଗୋଟେ ନାହିଁ କି, ତଳେ କଣା ଥିବ, ତା ଭିତରେ ଆଣ ଦେଇକି ଟିପାଟା ବନ୍ଦ କରିଥିବ, ତେଲ କଡ଼େଇରେ ନେଇକି ଏମିତି ବୁଲେଇ ଦେଲେ ଜଲିପି ହେଇଯାଏ, ହଁ ନା ନାଇଁ? ଆରେ ସିଏ ବାକୁଡ଼ା ପିଲା ଶ୍ୱଶୁର ପୁଅ କ'ଣ କରିଛି, ୟାକୁ ନେଇକି ତେଲ କଡ଼ା ମଝିରେ ଥୋଇ ଦେଇକି ନ ବୁଲେଇକି ୟାକୁ ସିଧା ରଖିକି ଏଇଟାକୁ ବୁଲଉଛି। ଆରେ ତୋର ଯଦି ଏଇଟା ବୁଲେଇବାର ଥିଲା, ତେଲ କଡ଼ାଟା ପଛପଟରେ ବସେଇଥାନ୍ତୁ। ଆଉ ସେ ଜିଲିପି ଏଡ଼େ ବଡ଼ଟା ହେଇଯାଇଛି, ସେ କୋଉଠି ହବ? ତାଙ୍କେ ମୁଁ ଚିନ୍ତା କଲି, ନାଇଁ ଭାଇ, ଆଉ କିଛି ହବାର ନାହିଁ, ଯାଉଛି ଏବେ କ'ଣ କରିବି। ବ୍ଲକ ଲେବୁଲରେ ଗୋଟେ ବାହାରିଛି, ମାନେ ଆମର ଯୋଉ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ବେସିକ୍ର ଚାକିରି ଗୋଟେ ଅଛି, ଯୋଉ ଯୋଉ ଜିନିଷ ଡେଭଲପ୍ ହେଇନି ସେ ସେ ଜିନିଷ ଡେଭଲପ୍ କରିବା ପାଇଁ ଆମକୁ ଦିଆଗଲା ଦାୟିତ୍ୱ। ମୁଁ ଖୋଜିଲି ଯାଇକି ଓଡ଼ିଶା ସାରା ଯୋଉଠି ଖୋଜିଲି, ଆରେ ସ୍କୁଲ ଯୋଉଟା ଥିଲା ସେଟା ତ ଡେଭଲପ୍ ହେଇଯାଇଛି, କଲେଜ ତ ଡେଭଲପ୍ ହେଇଯାଇଛି, ରାସ୍ତାଘାଟ ତ ସବୁ ଡେଭଲପ୍ ହେଇଯାଇଛି, କ'ଣଟା ଡେଭଲପ୍ ହେଇନି? ମୁଣ୍ଡ ଖରାପ ହେଇଗଲା ମୋର। 7 ଦିନ ପରେ 15 ପେଜ କାଗଜ ନେଇକି ପହଞ୍ଚିଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଁ କହିଲି, ସାର୍, ଆପଣ ସବୁ ଡେଭଲପ୍ କରିଦେଲେ, କିନ୍ତୁ ୟା ପ୍ରତି ଟିକେ ବି ଧ୍ୟାନ ଦେଲେନି। ନା ଆପଣ ଦେଲେ ନା କେନ୍ଦ୍ର ସରକାର ଦେଲେ। ଆମର ଯୋଉ ସଚିବ ମାନେ ଅଛନ୍ତି, ତାଙ୍କେ ବସିଲେ, କ'ଣ ତାଙ୍କେ ଦଣ୍ଡପାଣି ବାବୁ ଆଣିଛନ୍ତି, କୋଉଟା ଡେଭଲପ୍ ହେଇନି ଦେଖାଅ। ଦେଖିଲା ବେଳକୁ ଗୋଟେ ଜିନିଷ ଡେଭଲପ୍ ହେଇନି, ସେଇଟା ହଉଛି ପାଡ଼। ଏଇଟା କ'ଣ ପାଡ଼? ତାହେଲେ ପାଡ଼ର କିଛି ଡେଭଲପ୍ ହେଇନି, ଆଗରୁ ଯାହା ଥିଲା ଏବେ ସେଇଆ ଅଛି, ହଁ ନା ନାଇଁ? ଅବଶ୍ୟ ପାଡ଼ର ତିନିଟା ଚାରିଟା କାଟାଗୋରୀ ଅଛି। ଗୋଟେ ହଉଛି ପୁରା ସ୍ଲୋ ପାଡ଼, ଯୋଉଟାକି ଶବ୍ଦ ଶୁଭିବନି। ଆଉ ଗୋଟେ ହଉଛି ଟିକେ ମଧ୍ୟବର୍ତ୍ତୀ ପାଡ଼, ଯୋଉଟାକି ଗୁଳଗୁଳେଇକି ଶବ୍ଦ ଶୁଭିବ। ଆଉ ଗୋଟେ ହଉଛି କ୍ରାଉଡ ପାଡ଼, ଯୋଉଟାକି ଫଟାସ ଫଟା ଛୁଆ ଚମକିକି ଜ୍ୱର ହବ। ଆଚ୍ଛା, ଗୋଟେ ଭାଇ ଗୋଟେ କଥା ଚିନ୍ତା କଲେ, ଏଇଟା ଗୋଟେ ଏମିତି ଦିଅକୁ ନେବେନି, ଏଇଟା ଗୋଟେ ଖୁସି। ଆଉ ସେ ଯିଏ ହଉନା କାହିଁକି, ଅମିତାଭ ବଚ୍ଚନ ହୁଅନ୍ତୁ, ତାଙ୍କେ ଯିଏ ହୁଅନ୍ତୁ, ବାବା ରାମଦେବ ହୁଅନ୍ତୁ, ତାଙ୍କେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ପ୍ରମୋଦ ସାର୍ ହୁଅନ୍ତୁ କି ଆମର ଯେଉଁ ଆୟୋଜକ ହୁଅନ୍ତୁ କି ତାଙ୍କେ ଆମର ପୋଲିସ ଭାଇ ହୁଅନ୍ତୁ କି ଇନ୍ସପେକ୍ଟର ହୁଅନ୍ତୁ, କୋଉ ଦିନ ନା କୋଉ ଦିନ, କେତେବେଳେ ନା କେତେବେଳେ ପାଡୁଥିବେ ନା ନାହିଁ? ଟିକେ ଭାବନ୍ତୁ। ଏଇ ଦେଖ, ସେ ହାତ ଟେକୁଛି, କହୁଛି ମୁଁ ଜମା ଜୀବନ ସାରା ପାଡ଼ିନି। ଆଉ ତୁ ପାଡ଼ିନୁ କ'ଣ, ପାଟିରେ ଏମିତି ଆଉଡ଼ି କରିକି ବାହାର କରିଦଉଥିଲୁ ତାଙ୍କେ ଭାଇ। ଆଚ୍ଛା, ଗୋଟେ ଚିନ୍ତା କଲେ, ଅମିତାଭ ବଚ୍ଚନ କେମିତି ପାଡୁଥିବ? ଧର ଯୋଉ ଅମିତାଭ ବଚ୍ଚନ ପାଡୁଥିବ, କେମିତି ପାଡୁଥିବ? ସେ ତ କୌନ ବନେଗା କୋଟିପତି ଚେୟାରରେ ବସିଛି, ତାଙ୍କେ ମାର୍କ କରିବ, ଯେତେବେଳେ ଦେଖିବ ସେ ଏମିତି ଏମିତି ହଉଥିବ, ସେତିବେଳେ ଚାଡୁଥିବ। भाई और बहनों, आपके पास ऑप्शन है 3। ऑप्शन ए कोणार्क। ଆଚ୍ଛା, ଗୋଟେ ପତଳା ପିଲା ପାଡ଼ିବାଟା ଇଜି, ଆଉ ଟିକେ ମଧ୍ୟବିତ୍ତ ପାଳିବାଟା ପୁରା ଆଉ ଟିକେ ଇଜି। ତାଙ୍କେ ଯୋଉ ଏଡେ ଏଡେ ମୋଟା ଲୋକ ବୁଲୁନାହାନ୍ତି କି ହାଟରେ, ଟିଭିରେ ଆମେ ଦେଖିଛନ୍ତି, ଥରଟେ ତାଙ୍କ ବିଷୟରେ ଭାବିଲେ, ସେ ଆଜି ପାଡୁଥିବେ, ପହର ଦିନ ସାଉଣ୍ଡ ବାହାରୁଥିବ। ଆ ବାଟଟା କ୍ଲିୟର ହେଲେ ତ ବାହାରିବ ନା, କୋଉ ପଟେ ବାହାରିବ ସେ? ତେଣୁ ତାଙ୍କେ ଆପଣମାନଙ୍କ ମନ ଭିତରେ ଆସିବ ଯେ ଏଥର ଡେଭଲପମେଣ୍ଟ କ'ଣ ହବ ପାଡ଼ର। ଆଚ୍ଛା, ଆଉ ଗୋଟେ କଥା, ଆମର ପ୍ରଧାନମନ୍ତ୍ରୀ କେମିତି ପାଡୁଥିବେ ଥରଟେ ଭାବନ୍ତୁ, ଦିହକୁ ନେବେନି, ଏଇଟା ଗୋଟେ ଖୁସି। ପ୍ରଧାନମନ୍ତ୍ରୀ କେମିତି, ମତେ ତ ଲାଗୁଛି, ମତେ ତ ଗୋଟେ କଥା ଚିନ୍ତା କଲା ବେଳକୁ ହସ ଲାଗୁଛି, ବାବା ରାମଦେବ କେମିତି ପାଡୁଥିବେ? ତାଙ୍କର ତ ସବୁବେଳେ ଦିଟା ଗୋଡ଼ ଉପରକୁ, ତାଙ୍କେ ଯେତେବେଳେ ପାଡୁଥିବେ ବିନା କରେଣ୍ଟରେ ଫ୍ୟାନ୍ ବୁଲୁଥିବ। ତେଣୁ ମୁଁ ଏ ପାଡ଼ ଉପାଖ୍ୟାନ ଯଦି ଆଗକୁ ଆଗକୁ ବଢ଼େଇବି, ବହୁତ ଲମ୍ବା ଯିବ ଆଜ୍ଞା। ବହୁତ ପ୍ରକାର ବର କନ୍ୟାଙ୍କ ପାଡ଼ ଅଛି, ସ୍କୁଲ ଟିଚରଙ୍କର ପାଡ଼ ଅଛି, ବିଭିନ୍ନ ଡାକ୍ତରଙ୍କର ପାଡ଼ ଅଛି, ଗାଈ ଡାକ୍ତରଙ୍କର, ମାନେ ଯେଉଁମାନେ ଆମର ଆନିମଲ ଡକ୍ଟର, ତାଙ୍କର ପାଡ଼ ଗୋଟେ ଭେରାଇଟି ପାଡ଼। ଏ ବିଷୟରେ ଅଲଗା କୋଉଠି ଆଲୋଚନା କରିବା।
କିନ୍ତୁ ମୁଁ ଖାଲି ସରକାରଙ୍କ ପାଖରେ ଏତିକି ଅନୁରୋଧ ଆଜ୍ଞା, ଯେମିତି ସବୁ ଜିନିଷ ଡେଭଲପ୍ କରୁଛନ୍ତି, ପାଡ଼ର ବି ଗୋଟେ ଡେଭଲପ୍ କରନ୍ତୁ। ପାଡ଼ର ଡେଭଲପ୍ ହେଇପାରିବ ଆଜ୍ଞା। ଆପଣ ଯଦି ପାଡ଼ର ଗୋଟେ ରିଙ୍ଗ ଟୋନ୍ ଯେମିତି ମୋବାଇଲରେ ବାହାରୁଛି, ସେମିତି ଯଦି ପାଡ଼ ଟୋନ୍ କାଢ଼ି ଦିଅନ୍ତେ ନା, ତାଙ୍କେ ବାପା ପାଡ଼ିଲା ମାନେ ସେଇଟା ବୋଉ ମାରିବ ବାଜିବ, ବୋଉ ମାରିବ, ଏଇଟା ଜାଣିଲେ ବାପା ପାଡ଼ିଛି। ତାଙ୍କେ ଯେତେବେଳେ କ୍ଲାସିକାଲ ଗୀତ ବାଜିବ, ସେଇଟା ଜେଜେ ବାପା ପାଡ଼ିଛି। ଆ ମା ତୁମେ ଜାଗା, ଆରେ ଜେଜେ ବାପା ଟୋକା ଟୋକଳେ ପାଡ଼, ନବମ ଶ୍ରେଣୀ ଝିଅଟା ତାଙ୍କେ ଟୋକା ଟୋକଳେ ପାଡ଼ିଛି। ଏତିକି ଅନୁରୋଧ ଆଜ୍ଞା, ପାଡ଼ ପାଇଁ ଗୋଟେ ପାଡ଼ ଟୋନ୍ ତିଆରି କରନ୍ତୁ। ଠିକ ଅଛି ଆଜ୍ଞା। ସବୁଠୁ ବଡ଼ କଥା ଆଜ୍ଞା, ଏ ନିଆଳି ମହୋତ୍ସବ ବିଷୟରେ ମୁଁ ଆଗରୁ ଶୁଣିଥିଲି ଗଲା ବର୍ଷ ଯେ 3 ବର୍ଷ ହବ ଜାଣୁଛି, 3 ବର୍ଷ ହବ ଏ ପ୍ରୋଗ୍ରାମ ଷ୍ଟାଣ୍ଡ କରିଛି। ଦେଖିଲେ କେହି ବି ଓଡ଼ିଶାରେ କହିପାରିବେନି ଏଇଟା 3 ବର୍ଷର ପ୍ରୋଗ୍ରାମ ବୋଲି। ଏଇଟା ପାଖାପାଖି 25 ବର୍ଷର ପ୍ରୋଗ୍ରାମ ଭଳିଆ ଲାଗୁଛି। ସେଥିପାଇଁ ଏ ଲୋକାଲ ପ୍ରଶାସକ ବା ଆମର ଏଠିକାର ଯୁବକ ଭାଇମାନେ, ଏଠିକାର କର୍ମକର୍ତ୍ତାମାନଙ୍କୁ ହ୍ୟାଟ୍ସ ଅଫ୍, ସାଲ୍ୟୁଟ୍ ମାରୁଛି ଆଜ୍ଞା। ଏ ବୀରର ମାଟିକୁ ଏମିତି ବୀରତ୍ୱ ଦେଇକି ରଖନ୍ତୁ, ଆଗକୁ ଆଗକୁ ଚାଲୁ। ଏଠିକି ଆସିକି ମୁଁ ଆଉ ଗୋଟେ ଜିନିଷ ସଲ୍ଭ କରିବାକୁ ଆସୁଛି ଆଜ୍ଞା। ସମସ୍ତଙ୍କର ଅଛି ଟିଭିରେ ଟିକେ ରୋଲ୍ କରିବା ପାଇଁ ଇଚ୍ଛା ଅଛି ନା ନାହିଁ? କାହିଁ ଶୁଭୁନି? ଟିଭିରେ ରୋଲ୍ କରିବାକୁ ଇଚ୍ଛା ଅଛି ନା ନାହିଁ? ସତ କଥା ଆଜ୍ଞା, ତାଙ୍କେ ଯୋଉ ଦେଖିବ 6 ନମ୍ବର କି କଟକ ମେଡିକାଲରେ ଯୋଉ ଲୋକ ମରିବାକୁ ଯାଉଥିବ, ଡାକ୍ତର କହିଥିବ 15 ଗଣିଲେ ମରିଯିବ, ସେତେବେଳେ ତା କାନ ପାଖରେ କହିବ ଓ ଟିଭି ବାଲା ଆଇଛନ୍ତି କି କୋଉ ଟିଭି ବାଲା ଆଇଛନ୍ତି, ସେ ସାଙ୍ଗେ ସାଙ୍ଗେ କହିବ ଡାକ୍ତର ଆଜ୍ଞା ଟିକେ ରୁହନ୍ତୁ, ମୁଁ ଗୋଟେ ବାଇଟ୍ଟେ ଦେଇଦିଏ। ସମସ୍ତଙ୍କର ଇଚ୍ଛା ଅଛି ଆଜ୍ଞା ସିନେମା ପାଇଁ, ଟିଭିରେ ରୋଲ୍ କରିବା ପାଇଁ। ବହୁତ ଲୋକ ଆସୁଛନ୍ତି, ଟିଭିରେ ରୋଲ୍ କରୁଛନ୍ତି, କେତେ ଟିଭି ରୋଲ୍ କରିପାରୁନାହାନ୍ତି, କେତେ ହିଟ୍ ହେଉନାହାନ୍ତି, ଫ୍ଲପ୍ ହେଇଯାଉଛନ୍ତି। ତାଙ୍କେ 50ଟା ସିନେମା କରିକି ବି ଗୋଟେ ସିନେମା ହିଟ୍ ନାହିଁ। ତାଙ୍କେ 200ଟା ସିନେମା କଲେଣି, ଗୋଟେ ସିନେମା ରିଲିଜ୍ ହେଉନି, ସବୁ ଅଧାରେ ରହିଛି। ଏମିତି ସବୁ ଲୋକମାନେ ଯେଉଁ କାଟାଗୋରୀରେ ଅଛନ୍ତି, ଆପଣ ଆକ୍ଟିଂ କରିବାକୁ ଚାହୁଁଛନ୍ତି, କେମିତି କଲେ ଆକ୍ଟିଂରେ ସଫଳ ହେବେ, ସେସବୁ ଭିତରେ ଯଦି ଆପଣଙ୍କ ଭିତରେ ଯଦି କୌଣସି ପ୍ରଶ୍ନ ଥାଏ, ତାଙ୍କେ ମୋଠୁ ସମାଧାନ କରିପାରିବେ। ମୁଁ ହେଉଛି ବାବା ଦଣ୍ଡେଶ୍ୱର। ଥରେ ମାତ୍ର ଦଣ୍ଡାରେ ମୁଣ୍ଡରେ ପିଟି ଦେବି ମାନେ ତାଙ୍କେ ଜାଣିବ ଯେ ସକ୍ସେସ୍ ହେଲ। ରେଡି ତ? ଠିକ ଅଛି, ଆସ। କିଏ ଆସିବା କଥା, କାହାର ପ୍ରଥମ ପାଳି ପଡୁଛି ଦେଖିବ।
ଦଣ୍ଡେଶ୍ୱର ବାବାଙ୍କର ଜୟ, ଦଣ୍ଡେଶ୍ୱର ବାବାଙ୍କର ଜୟ, ଦଣ୍ଡେଶ୍ୱର ବାବାଙ୍କର ଜୟ।
କୋଉଠି ଅଛୁ? ଆରେ ଆଗକୁ ଆ। ହେ ଭଗବାନ! ଆରେ ରାକ୍ଷୀ ଅପା, welcome to Rakhi ଅପା, welcome to ନିଆଳି। ତାଙ୍କେ ଆପଣ କୁଆଡେ ଆସିଥିଲେ?
ଏ ଦଣ୍ଡେଶ୍ୱର ବାବା ଆପଣ ତ?
Yes.
ବାବା
ମାଇ ସେଲ୍ଫ ଦଣ୍ଡେଶ୍ୱର ଓରଫ ଦଣ୍ଡ।
ହଁ, ଦଣ୍ଡେଶ୍ୱର ବାବା, ଆକ୍ଚୁଆଲି କ'ଣ କି ମୁଁ ବହୁତ ପିଲାବେଳୁ ବହୁତ କାମ କଲି, କିନ୍ତୁ କରିବି କରିବି ବୋଲି କରିପାରୁନି।
କରିବ କରିବ ବୋଲି କରିପାରୁନ?
ଆକ୍ଟିଂ।
ଆଚ୍ଛା, ସେଇ କଥା କହୁନ, ଆକ୍ଟିଂ କରିବ କରିବ ବୋଲି କରିପାରୁନ।
ହଁ, ମୁଁ ଟିକେ ଆକ୍ଟିଂ କରନ୍ତି।
ଆଚ୍ଛା, ଆକ୍ଟିଂ କରିବ କହିଲେ ତାଙ୍କେ ତମ କେତେଟା ସୂତ୍ର ବତେଇ ଦେବି ମୁଁ, ସେଥିରେ ସୂତ୍ର କରିପାରିବ?
ହଁ, କ'ଣ? ହଁ, ସବୁ କରିପାରିବି, ଖାଲି କେହି ଚାନ୍ସ ଦଉନାହାନ୍ତି କରିବାକୁ।
ଗୋଟେ ଛୋଟିଆ ଛୋଟିଆ ଆଙ୍କରିଂ କଲ।
ହଁ, ଛୋଟିଆ ଆଙ୍କରିଂ।
ହଁ, ଆଙ୍କରିଂ ଗୋଟେ କର।
ନମସ୍କାର, ଜୟ ଜଗନ୍ନାଥ। ନିଆଳିବାସୀଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାକ୍ଷୀ। ଜମା ଖାଇବାକୁ ଦେବି ନାହିଁ, ଜମା ଚାଖିବାକୁ ଦେବି ନାହିଁ, କିନ୍ତୁ ବହୁତ ସାରା ଭଲ ପାଇବା ଆପଣଙ୍କ ପାଇଁ ନେଇ ଆସିଛି। ଆଉ ସାଉଣ୍ଡ ନେବି ଆପଣଙ୍କର ବହୁତ ସାରା ଭଲ ପାଇବା। କ'ଣ ହଁ ନା? Love you all.
ଆରେ ଇଏ ପିଲାଟା ତ ଭଲ କରୁଛି। ଆଚ୍ଛା, ତମେ ତ ଭଲ କରୁଛ, ତମେ କାହିଁକି କରୁନ?
ହଁ, ସେଇଆ ତ। ହଁ, ଆରେ ସେଇ କଥା ପରା, ସବୁଆଡ଼େ ଗଲି, ସମସ୍ତଙ୍କୁ କହିଲି ମୁଁ ଟିକେ କରିବି, ମୁଁ ଟିକେ କରିବି, କିନ୍ତୁ ସମସ୍ତେ କହିଲେ ତମର ଛୋଟ
କଣ ତମର?
ଛୋଟ।
ଆଚ୍ଛା ଭାଇ, ମୁଁ ବସିଲି ଅଲଗା ଜାଗା, ମୋ ଗୋଡ଼ ପିନ୍ଧିଲା ବୋଲି ତାଙ୍କେ।
ଦଣ୍ଡ ବାବା,
ଆଚ୍ଛା ଭାଇ, ଭଦ୍ର ଭାଇ ମୋର, ତାଙ୍କେ ନିଆଳି ବାସି କହିଲେ କୋଉ ଜାଗାଟା ଛୋଟ ଭଳିଆ ଲାଗୁଛି।
ଆରେ ଏମିତି ଛୋଟ ନୁହଁ, ହାଇଟଟା ଛୋଟ।
ଓ ସେଇ କଥାଟା କହୁନ, ଛୋଟ କହିକି ମତେ କନଫ୍ୟୁଜ କରିସାରିଲଣି।
ହଁ, ମୁଁ ଏମିତିରେ ଛୋଟ ନୁହଁ, ପୁରା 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 ଭୁଲ।
ଆଲୋ, ହାଇଟ୍ ଛୋଟରେ କଣ ଅଛି ଲୋ, ନାଚ ଯଦି ଶିଖିଥିବୁ। ହେ, ହାଇଟ୍ ଛୋଟରେ କଣ ଅଛି ଲୋ, ନାଚ ଯଦି ଶିଖିଥିବୁ। ହିରୋଇନ ପାଇଁ ଡାକରା ଆଇଲେ ହାଇ ହିଲ୍ ପିନ୍ଧି ଯିବୁ। ହିରୋଇନ ପାଇଁ ଡାକରା ଆଇଲେ ହାଇ ହିଲ୍ ପିନ୍ଧି ଯିବୁ। ଡାଇରେକ୍ଟରକୁ ଦେଖା କରିବାକୁ, ପ୍ରଡ୍ୟୁସରକୁ ମିଟ୍ କରିବାକୁ ଅଣ୍ଟାକୁ ହଲେଇ ଚାଲିବୁ।
ଇ ମା, ସତରେ ବାବା, ମତେ ଆପଣଙ୍କୁ ନା ବହୁତ ଦବାକୁ ଇଚ୍ଛା ହଉଛି। କେମିତି ଦେବି, କୋଉଠି ଦେବି କୁହନ୍ତୁ ନା।
ମତେ ଦବ?
ହଁ,
କେମିତି ଦବ? ତମ ଇଚ୍ଛା ସୁବିଧା ଦେଖିକି ଦବ।
ଦକ୍ଷିଣା, ଦକ୍ଷିଣା।
ଆଉ ମୁଁ କଣ କହୁଛି କି?
ଏ ବାବା, ମତେ ନା ଲାଗୁଛି ତମେ ସେ ହୃଷି ଯୋଉ ଦଣ୍ଡପାଣି ତାରି ଭଳିଆ ଦୁଶୁଛ।
ମୁଁ ବି ସେଇ କଥା କହୁଛି। ଆରେ ତା ବେଳେ ଦିଶୁଛି କଣ? ମୁଁ ସେଇ ମୋର ବି ଦୁଃଖ ଅଛି ଭାଇ।
ହଁ। ହଁ, ମୁଁ ସେଇ କଥା।
ଏ ଦଣ୍ଡପାଣି ଆଜି ଏତେ ଦଣ୍ଡ ବାଳୁଙ୍କା କଲେଣି ଆପଣଙ୍କୁ, ଟିଭି ସିରିଏଲରେ ଗୋଟେ ବି ମତେ ସିନେମାରେ ଚାନ୍ସ ମିଳୁନି।
ହଁ, ସେଇ କଥା ତ ମତେ ଦେଖିକି ଲାଗୁଛି।
କାହିଁକି ଜାଣିଛ?
କାହିଁକି?
କାରଣ ମୋର କଳା।
କଣ?
ତାଙ୍କେ ମୋ ରଙ୍ଗ କଳା।
ଓହୋ।
ମୋ ରଙ୍ଗଟା କଳା।
ଆଚ୍ଛା ଆଚ୍ଛା।
ମୋ ରଙ୍ଗଟା କଳା ଯୋଗୁଁ ମତେ କେହି ସିନେମାର ସ୍କୋପ ଦଉନାହାନ୍ତି। ତେଣୁ ମୋ ଦୁଃଖ କାହାଣୀ କେହି ବି ପଚାରି ନାହାନ୍ତି, ତମେ ପଚାରିଛ, ଯାହା ହଉ, thank you. ତମେ ଗୋଟେ କଳାକାରର ଦୁଃଖ ବୁଝିଲ। ଆଚ୍ଛା, ତମକୁ ଧଇଲା ପରେ ଗୋଟେ ଗୀତ ଇଚ୍ଛା ହଉଛି ଗାଇବାକୁ।
ହଁ, ମତେ ଧଇଲା ପରେ ତମ ଗୀତ ଗାଇବାକୁ ଇଚ୍ଛା ହେଲାଣି।
କାହିଁକି, କଣ ଗାଇପାରିବିନି କି?
ଓ, ଗାଇଦିଅ ଗାଇଦିଅ।
ଗାଇବି କି?
ହଁ, ଗାଇଦିଅ।
ଗାଇବି ନା ନାଇଁ? ଆଲ ତୋର ମୋର ଭାବ
ହାୟ ହାୟ।
ହାୟ କିଏ କାହୁଁ ବୁଝିବ, ଆମ ଭିତରେ ଥାଉ। ଏ ତୁ ଗେଡ଼ି ଝିଅ ଆଉ ମୁଁ କଳା କାଉ।
ହଁ ହଁ ହଁ, ମୁଁ ଗେଡ଼ି ଝିଅ, ତୁ କଳା କାଉ।
ହାୟ ହାୟ ହାୟ।
ଦଣ୍ଡ ବାବା।
ଇଏ କିଏ?
ଏ ବାବା, ଇଏ।
ଇଏ ତମ ପୁଅ?
ନାଇଁ ନାଇଁ, ମୋର ନାଇଁ, ମୋର ଏତେ ବୟସ କୋଉଠୁ ହେଲା ମ?
ନା, ବୟସ କଥା ପଡୁନି ଯେ, ଇଏ ଜାଗା ସେଇଭଳିଆ ଜାଗା ଦରକାର, ନହେଲେ କେମିତି ରହିବ ସେ କେମିତି?
ଆଉ
ଆଚ୍ଛା, ମାନେ ଆପଣ କାହାକୁ ଖୋଜୁଛନ୍ତି କି? କଣ? ହଁ।
କଣ? ଓହୋ, ହଁ, ମୁଁ ଡରିଗଲି।
ହଁ, ସେଇଟା କହୁନି, ମୁଁ କରିବି। ଆଚ୍ଛା, ଆଗରୁ କେବେ କରିଛନ୍ତି ନା ପ୍ରଥମ ଥର କରିବ? ଆଗରୁ ବହୁତ ଥର କରୁଛ, ପୁଣି ଅସୁବିଧା କଣ ଆଉ କରିବାରେ?
ସେଇଆ।
ଆଚ୍ଛା, ଆକ୍ଟିଂ ଯଦି କରିବ, ଖାଲି ଆକ୍ଟିଂ କରିବ କହିଲେ ନାଚ ଶିଖିଛ କି?
କରିଦବ।
ନିହାତି ନାଚଟା ଦରକାର। ହଁ, ଦେଖିବା ନାଚ କି ନାଚ ଦେ ଭାଇ, ନାଚ ଦେଖାବ, ତାପରେ ଫାଇନାଲ ହବ ଇଏ ରୋଲ କରିବ ନା ନାହିଁ।
ୟେସ୍।
ହେଲେ ତ ମୁଁ ଏଇଠି ବସିଛି। ଏ ବୋଗଣ।
ଏ ଦଣ୍ଡ ବାବୁ ଦେଖିକି ପଶିଯିବ।
ରୁହ ମୋ ଭିତରେ ବସିଲାଣି, କଥା କହୁଛ ଦଣ୍ଡ ବାବୁ।
ପଶିଯିବ ପଶିଯିବ ଦେଖି।
ଦେଖେ, ନାଚ ଷ୍ଟାର୍ଟ, ମ୍ୟୁଜିକ।
ନାଚ ନାଚ ଷ୍ଟାର୍ଟ, ଡେରି କରନି।
ଏ ଭାଇ, ବନ୍ଦ କର।
ସରିଯିବ।
ରୁହ, ମୋ କଡ଼ କଡ଼ ହେଲା ଏଇଠି।
ହଁ ହଁ ପରା, ଭାଙ୍ଗି ଭୁଙ୍ଗା ଯିବ।
ଏଇଠି ବା କଡ଼ କଡ଼ ହେଲା, ଦବି ଯାଉଛି ଭାଇ।
ହଁ ହଁ।
ଓ ଭାଇ, ଇଆଡ଼େ ଆସ ଆସ ଆସ। ଥାଉ ଥାଉ, ଖୋଲା ଥାଉ, ଖୋଲା ଥାଉ।
ଆରେ ସେ ଟିକେ ପିନ୍ଧି ପକଉ ମ।
ଏ ତ କିଛି ଜଣା ପଡୁନି କୋଉଟା କଣ, ଖୋଲା ଥାଉ।
ଆରେ ସେ ଏତେ ବଢିଆ ନାଚୁଛନ୍ତି, ଏଇ ନାଚଟା କଟ୍ରିନା ତାଙ୍କଠାରୁ ଦେଖିକି ନାଚି ଦେଇଛି ପରା।
ଆସ। ହଁ, ଜଣା ପଡୁଛି ମୂଳ ଉତ୍ପତ୍ତି ତାଙ୍କେ ଇଏ।
ହଁ।
ଆଚ୍ଛା ଭାଇ, ସତ କହିଲେ ତମେ ଏକୁଟିଆ ନାଚୁଥିଲ ନା ଆଉ କିଛି ଲୋକଙ୍କୁ ଡାକିକି ନାଚୁଥିଲ? ସତ କହିଲେ ଭାଇ, ତମେ ଏକୁଟିଆ ନାଚୁଥିଲ ନା ଆଉ କିଏ ନାଚୁଥିଲା ସାଙ୍ଗରେ?
ମୁଁ ଏଇଟା ଫ୍ୟାମିଲି ପ୍ୟାକ୍ଟା ନାଚିଥିଲି।
ହଁ, ସେଇଟା ତ ଜଣା ପଡିଯାଉଛି।
ହଁ ହଁ, ପୁରା ଗ୍ରୁପ ନାଚୁଥିଲେ ଆଜ୍ଞା।
ଭାଇ, ଏଭଳିଆ ଲୋକକୁ ଯଦି ସିନେମାରେ ହିରୋ କରିବ, ତାଙ୍କେ ଆଉ ଗ୍ରୁପ ଡ୍ୟାନ୍ସରେ ଗ୍ରୁପ ପିଲା ଦରକାର ପଡ଼ିବନି।
ହଁ, ଠିକ।
ଆଉ ଏ ତ ଏକଟେ କ୍ୟାମେରା ଆଗରେ ନାଚିଲା ମାନେ ତ ୟାରେ ଏପଟେ ତମେ ଗ୍ରୁପରେ କ'ଣ 10ଟା 5ଟା ପିଲା ନବ, ୟାର ତ ଗୋଟେ ସାଇଡ୍ 10ଟା ପିଲା ଭଳିଆ ହେଇଛି, ଏପଟ ସାଇଡ୍ଟା 10ଟା ପିଲା ଭଳିଆ, ଟୋଟାଲଟା ହିସାବ କଲେ 10ଟା ପିଲାର ସମାନ ହେଇଯିବନି? ୟାକୁ ନେଇକି 10ଟା ପିଲା ମେକିଂ କରିକି ଦେଇପାରିବ। Thank you, thank you. ତାଙ୍କେ Next ଫିଲ୍ମରେ ତମେ କରିବ।
Welcome. ତାହେଲେ ମୁଁ ଫାଇନାଲ କରୁଛି।
ଆଉ ଫାଇନାଲ କରୁଛି, ଶୁଣ, ପ୍ରଥମ ଡାଇଲଗ ତମକୁ କହୁଛି, ସେଇଟା ମନେ ରଖିଥିବ।
ଆଚ୍ଛା,
ସିନେମାର ପ୍ରଥମେ ଏଇ ଡାଇଲଗଟା କହିବ।
ଠିକ ଅଛି।
ଏ ମୋର ନିଆଳି ଭାଇ ଓ ଭଉଣୀ ମାନେ,
ମୁଁ କହିବି?
ଏବେ ମୁଁ ଶୁଣି ସାର କହିବ, ମୁଁ କହିନି କହିବ।
ହଉ ହଉ ଆଜ୍ଞା।
ଏ ମୋର ନିଆଳି ସମସ୍ତ ଭାଇ ଓ ଭଉଣୀ ମାନେ, ଗୁରୁଜନ ମାନେ, ତାଙ୍କେ ଅଭିନୟ କରିବାକୁ ହେଲେ କୌଣସି ଡେଉଁରିଆ ପିନ୍ଧିବାକୁ ପଡ଼ିବନି, କି କୋଉଠି କାହାକୁ ପଇସା ଲାଞ୍ଚ ଦେବାକୁ ପଡ଼ିବନି, କି ସେଥିପାଇଁ ତମମାନଙ୍କୁ ବିରାଟ ବଡ଼ ତପସ୍ୟା କରିବାକୁ ପଡ଼ିବନି।
ଆଜ୍ଞା।
କେବଳ ନିଜ ବାପା ମାକୁ ଆଜ୍ଞା ଭୂମିଷ୍ଠ ପ୍ରଣାମ ଡେଲି କର, ତାପରେ ଦେଖିବ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନମ୍ବର 1 ହିରୋ ହବ। ଏତିକି କହି
ବାବା, ବାବା, ମୁଁ କହିଦଉଛି, କପି ପେଷ୍ଟ ଶୁଣିଲେ?
କ'ଣ କପି ପେଷ୍ଟ?
ଆରେ ତମେ କହିଲ, ମୁଁ କହିଦେଲି ପା।
ମୁଁ କପି ପେଷ୍ଟ ଡାଇଲଗ କରେନି, ମୁଁ ପୁରା
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ
ଓରିଜିନାଲ ଡାଇଲଗ କରେ।
ଏ ଶୁଣ ଶୁଣ, ବର୍ତ୍ତମାନ ନିଆଳି ଉପରେ ଗୋଟେ ଗୀତ ତମକୁ ଗାଇବାକୁ ମୁଁ କହିଲି, ଗାଇପାରିବ କି?
ହଁ,
ଏଣ୍ଡିଂ କରିବା, ଏଇ ଗୀତରେ ଏଣ୍ଡିଂ ହବ ନିଆଳି ଉପରେ ଗୀତ।
ମୁଁ ଗୀତ ଗାଇ ଦେଇଥାନ୍ତି ଯେ
କିଏ ଭାଇ ଶିଖିଛି ନିଆଳି ଉପରେ ଗୀତ?
ଗୀତଟା ମନେ ପଡୁନି। କାହାର ମନେ ଅଛି?
ଦେଖ, ଏ ମୋର ମନେ ଅଛି।
ମୁଁ ସିଆଡ଼େ ପଚାରୁଛି ପରା।
ତାଇରେ
କଣ ତାଇଁରେ?
ଆରମ୍ଭ ହେଇନି ତାଇରେ।
ଗାଆନ୍ତୁ ଆଜ୍ଞା।
ନରମ ନରମ ନିଆଳି ଛେନା, ହେ ଗରମ ଗରମ ହାତ ମାରନା, ହୋ ହୋ, ନରମ ନରମ ନିଆଳି ଛେନା, ହେ ଗରମ ଗରମ ହାତ ମାରନା। ଧନ୍ୟବାଦ, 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 ଧନ୍ୟବାଦ। ନିଆଳି ଏକ ନିଆରା ଜାଗା। ଏଇ କିଛି ଦିନ ତଳେ ନିଆଳିର ତ ଅନେକ କୀର୍ତ୍ତି ଅଛି। ଏଇ କିଛି ଦିନ ତଳେ ଗୋଟେ ଅଜଣା ଜନ୍ତୁ ମାତିଥିଲା ନା ନିଆଳିରେ? ଏ ଭାଇ, ସକାଳୁ ଉଠିକି ମୁଁ ଦେଖିଲା ବେଳକୁ ପେପରରେ ବାହାରିଛି ଅଜଣା ଜନ୍ତୁର ଫଟୋ। ମତେ ଅଦ୍ଭୁତ ଲାଗିଲା। ତାର ମୁହଁଟା ଶାଳିଆ ପାତିନି ଭଳିଆ, ହାତ ଗୁଡ଼ା କଙ୍ଗାରୁ ଭଳିଆ, ଲାଙ୍ଗୁଡ଼ଟା ମଣିଷ ହାତ ଭଳିଆ ଏମିତି ମୁଠା ହେଇଛି। କିଏ ତାକୁ ନିଆଳି ଓଡ଼ିଆରେ ଲେଖିକି ଏମିତି ଘେସରା କରିଦେଇଛି, ତାକୁ ଚିତ୍ର ଛାଡ଼ି ଦେଇଛି ମିଡ଼ିଆରେ। ଆଉ ଏଇଟା ଗୋଟେ ଖୁସି। ଆଉ thank you, thank you, thank you, thank you, thank you.
ଏଇଟା ଗୋଟେ ଖୁସି। ବହୁତ ବହୁତ ଧନ୍ୟବାଦ। Thank you so much.
ଜୟ କଳା।
Thank you, ନମସ୍କାର, ଜୟ ଜଗନ୍ନାଥ।